2024 ନିର୍ବାଚନରେ ପ୍ରଥମ କରି ବହୁମତ ପାଇବା ପରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। ଏହି ସରକାରରେ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ମଧ୍ୟ ବାପାଙ୍କ ପ୍ରଭାବରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। କେବଳ ଯେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ତାହା ନୁହେଁ, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ସେହି ବିଭାଗ ଗୁଡ଼ିକ ହେଉଛି ଅବକାରୀ, ଆଇନ ଓ ପୂର୍ତ୍ତ ମନ୍ତ୍ରୀ। ମନ୍ତ୍ରୀ ହେବା ପରେ ପୃଥ୍ୱୀରାଜ ହରିଚନ୍ଦନ ନିଜର ସଫଳତା ନେଇ ଯତ୍ନବାନ ହେବା ପରିବର୍ତ୍ତେ ଖାମଖିଆଲି ଢଙ୍ଗରେ କାମ କରିବା ଆରମ୍ଭ କଲେ, ଯାହା ଫଳରେ ବିଫଳ କାହାଣୀ ପ୍ରଥମରୁ ସେ ଲେଖିବା ଆରମ୍ଭ କରିଛନ୍ତି। ମନ୍ତ୍ରୀ ହେଉ ହେଉ ପ୍ରଥମ ରଥଯାତ୍ରା ପରିଚାଳନାରେ ନିଜର ପ୍ରଥମ ବିଫଳତା ସେ ପାଇଥିଲେ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିବା ଘଟଣାରୁ ସେ କିଛି ଶିକ୍ଷା ଲାଭ କଲେ ନାହିଁ। ପହିଲି ନାଚରୁ ଗୋଡ଼ ଫେରେକା ହେଲା ଭଳି ମନ୍ତ୍ରୀ ହେଉ ତାଙ୍କ ଅପାରଗ ପଣିଆ ଆରମ୍ଭ ହୋଇଯାଇଥିଲା।